ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ।
ଆପଣମାନଙ୍କୁ ଶୁଭ ଦଶହରାର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା।
ଆଜି ମୁଁ ଆପଣମାନଙ୍କ ପାଇଁ ଦଶହରା ସ୍ପେଶାଲ ଗୋଟେ ଭେଜ୍ ଥାଳିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ରେସିପି। ମୁଁ ଏଠି କଷ୍ଟାର୍ଡ଼ ବନେଇବା ପାଇଁ ପ୍ୟାନ୍ରେ କିଛି କ୍ଷୀର ଗରମ କରିଦେଉଛି। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀରକୁ ଆମେ ଭଲ ଭାବେ ଫୁଟେଇ ନେବା। କ୍ଷୀର ଆମର ହାଲକା ଗରମ ହେଇଥିବା ବେଳେ ମୁଁ ଏଠି ଗୋଟେ ଜାଗାରେ 2 ଚାମଚ କ୍ଷୀର କାଢ଼ି ନେଲି। ସେଥିରେ ଆମେ କଷ୍ଟାର୍ଡ଼ ପାଉଡ଼ରକୁ ମିଶାଇବା। ମୁଁ ଏଠି ଭାନିଲା ଫ୍ଲେଭରର ୟୁଜ୍ କରିଛି। ଦେଖନ୍ତୁ, ମୁଁ ଏଠି 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇକି ତାକୁ ଭଲ ଭାବେ ମିଶାଇ ଦେଇଛି। ଏବେ ଦେଖନ୍ତୁ, କ୍ଷୀର ଆମର ଭଲ ଭାବେ ଫୁଟିଗଲାଣି। ସେଥିରେ ଆମେ 4ରୁ 5 ଚାମଚ ଚିନି ଆଡ଼୍ କରିଦେବା। ଏଠି ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ଚିନି ବି ଆମର ଭଲ ଭାବେ ମିଶିଯାଇଛି। ଏବେ ସେଥିରେ ଆମେ କଷ୍ଟାର୍ଡ଼ ପାଉଡ଼ରର ମିକ୍ସଚରକୁ ଆଡ଼୍ କରିନେବା।
କ୍ଷୀରକୁ ଭଲ ଭାବେ ଆଉ 10 ମିନିଟ୍ ଫୁଟେଇଲା ପରେ ଆମେ ତାକୁ ଥଣ୍ଡା କରିନେବା। ତାପରେ ତାକୁ 2ରୁ 3 ଘଣ୍ଟା ପାଇଁ ରେଫ୍ରିଜରେଟ୍ କରିଦେବା। ଏବେ ଚାଲନ୍ତୁ କଢ଼ାଇ ପନିର ବନାଇବା। କଢ଼ାଇ ପନିର ପାଇଁ ମୁଁ ଏଠି 250 ଗ୍ରାମ ପନିର ନେଇଛି। ତାକୁ କ୍ୟୁବ୍ ସାଇଜ୍ର କାଟି ନେଇଛି। ଏବେ ତାକୁ ଆମେ ପ୍ୟାନ୍ରେ ଭଲ ଭାବେ ଭାଜି ନେବା। ପନିରକୁ ଆମେ ଏପଟ ସେପଟ କରି ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏଠି ଆମର ପନିର ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେଇ ତେଲରେ ଆମେ କ୍ୟାପ୍ସିକମ୍କୁ ହାଲକା ଭାଜି ନେବା। କ୍ୟାପ୍ସିକମ୍କୁ ହାଲକା ଭାଜିବା ଦ୍ୱାରା ତାହା ଟିକେ ସିଝିଯାଏ ଆଉ ତା'ର କଞ୍ଚା ସ୍ମେଲ୍ ମଧ୍ୟ ରହେନି। ସେଇ ପ୍ୟାନ୍ରେ ମୁଁ ଆଉ କିଛି ତେଲ ଆଡ଼୍ କରୁଛି। ଟୋଟାଲ୍ ଏଠି କଡ଼େଇରେ ମୋର 3 ଚାମଚ ତେଲ ରହିଛି। ଏବେ ସେଥିରେ ଆମେ କିଛି ଜିରାକୁ ଫୁଟେଇ ନେବା। ଗୋଟେ ତେଜପତ୍ର ମୁଁ ଏଠି ଆଡ଼୍ କରିଛି। ଏବେ ସେଥିରେ ମୁଁ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଏବେ ତାକୁ ଭଲ ଭାବରେ ତେଲ ସହିତ ମିଶାଇ ଦେବା। ଏଠି ମୁଁ ଟମାଟୋ, କିଛି ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ କରିନେଇଥିଲି, ତାକୁ ମଧ୍ୟ ମୁଁ ଆଡ଼୍ କରିଦେଉଛି। କୌଣସି ପିଆଜ ରସୁଣ ଏଠି ମୁଁ ଆଡ଼୍ କରିନି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ଯାହାଦ୍ୱାରା କି ଟମାଟୋ ମଧ୍ୟ ଆମର ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଭଲ ଭାବେ ଆମେ ଟମାଟରକୁ କଷି ନେବା। କିଛି ସମୟ କଷିଲା ପରେ ଦେଖନ୍ତୁ, ଟମାଟୋରୁ ତେଲ ଆମର ଛାଡ଼ି ସାରିଲାଣି। ମୁଁ ଏଠି ହାଫ୍ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କଲି। ଏବେ ମୁଁ କାଜୁର ପେଷ୍ଟକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଠି କାଜୁର ପେଷ୍ଟ 3 ଚାମଚ ଅଛି। ଆପଣ ପନିରର କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। କାଜୁକୁ ଆମେ ଭଲ ଭାବେ ଟମାଟୋ ସହିତ ମିଶାଇ ନେବା। ଏଠି ମୁଁ କିଛି ଗରମ ମସଲା ଆଡ଼୍ କରୁଛି। ମସଲାଟି ଆମର ଭଲ ଭାବେ କଷି ହେଇସାରିଲାଣି। ଏବେ ସେଥିରେ ଆମେ କ୍ୟାପ୍ସିକମ୍ ଆଉ ପନିରକୁ ଆଡ଼୍ କରିଦେବା। ଏବେ କ୍ୟାପ୍ସିକମ୍କୁ ମଧ୍ୟ ପନିର ସହିତ ଆମେ ଭଲ ଭାବେ ମିଶାଇ ନେବା ମସଲାରେ। ମୁଁ ଏଥିରେ 1 କପ୍ ଗରମ ପାଣି ଆଡ଼୍ କଲି। କୌଣସି ବି ଗ୍ରେଭି ଆଇଟମ୍ରେ ଆପଣ ଗରମ ପାଣି ଆଡ଼୍ କରନ୍ତୁ, ତାର ଟେଷ୍ଟଟା ବହୁତ ଭଲ ଆସିବ। ଏବେ ସେଥିରେ ମୁଁ ହାଫ୍ ଛୋଟ ଚାମଚ ଚିନି ଆଡ଼୍ କରୁଛି। ଟମାଟୋର ଟ୍ୟାଙ୍ଗିନେସ୍କୁ କାଟିବା ପାଇଁ ମୁଁ ଏଠି ଚିନି ଆଡ଼୍ କରୁଛି। ମୁଁ ଏଠି 2 ଚାମଚ ସର ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଫ୍ରେଶ୍ କ୍ରିମ୍ ମଧ୍ୟ ବ୍ୟବହାର କରିପାରିବେ। ସରକୁ ଟିକେ ଆମେ ସେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପନିର ଆମର କେତେ ସୁନ୍ଦର ଦେଖାଯାଉଛି। ମୁଁ ସେଥିରେ କିଛି ଗାର୍ନିସ୍ କରିବା ପାଇଁ ଧନିଆ ପତ୍ର ଆଡ଼୍ କରିଛି। ଏବେ ଚାଲନ୍ତୁ ଡାଲ ଫ୍ରାଏର ପ୍ରସ୍ତୁତି ଦେଖିନେବା। ଏଠି ମୁଁ ହାଫ୍ କପ୍ ହରଡ଼ ଡାଲି ବ୍ୟବହାର କରିଛି। ତାକୁ ଆମେ ଭଲ ଭାବେ ଭାଜି ନେବା। ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଦଶହରାରେ ଆପଣଙ୍କ ଫ୍ୟାମିଲି ମେମ୍ବର ପାଇଁ ନିହାତି ଏଇ ଥାଳି ରେସିପିଟି ବନାନ୍ତୁ।
ଦେଖନ୍ତୁ, ଏଠି ଡାଲି ଆମର ଭାଜି ହେଇଯାଇଛି। ତାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଛି। ସେଇ ପ୍ରେସରରେ ମୁଁ ଏବେ 2 କପ୍ ପାଣି ଆଡ଼୍ କରୁଛି। ପାଣିକୁ ଟିକେ ସମୟ ଫୁଟିବାକୁ ଦେବା। ସେଇ ଭିତରେ ମୁଁ ଡାଲିକୁ ଭଲ ଭାବେ ଧୋଇ ନେଇଥିଲି। ଏବେ ଡାଲିକୁ ମଧ୍ୟ ଆମେ ପାଣିରେ ଆଡ଼୍ କରିନେବା। ଏବେ ସେଥିରେ ମୁଁ 1 ଚାମଚ ଲୁଣ ଆଡ଼୍ କରୁଛି, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାକୁ ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ମୁଁ ହାଫ୍ ଛୋଟ ଚାମଚ ଜିରା ଆଡ଼୍ କରୁଛି। ପାଣି ଟିକେ ଫୁଟିଗଲେ ଆମେ ସେଥିରେ ଟମାଟୋକୁ ଆଡ଼୍ କରିନେବା। ଏବେ ପ୍ରେସରର ଲିଡ୍ ବନ୍ଦ କରି ଆମେ ତାକୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଡାଲି ଆମର ହେଇଯାଇଛି। କେତେ ବଢ଼ିଆ ଭାବରେ ଡାଲି ଆମର ସିଝିଯାଇଛି। ଚାଲନ୍ତୁ ଡାଲି ପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ମୁଁ ଏଠି କଡ଼େଇରେ 2 ଚାମଚ ଗୁଆ ଘିଅ ଆଡ଼୍ କରିଛି। ଡାଲ ଫ୍ରାଏ ଆପଣ ଘିଅରେ ବନେଇ ପାରିବେ କିମ୍ବା କୌଣସି ତେଲରେ ମଧ୍ୟ ବନେଇ ପାରିବେ। ଏବେ ସେଥିରେ ମୁଁ 1 ଚାମଚ ଜିରା ଆଡ଼୍ କରୁଛି। ଗୋଟେ ତେଜପତ୍ରକୁ ମୁଁ ଚିରିକି ନେଇଯାଇଛି ଆଉ 2ଟି ଶୁଖିଲା ଲଙ୍କା ମୁଁ ଆଡ଼୍ କରୁଛି। ଦେଖନ୍ତୁ, ସବୁକୁ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ପୂର୍ବରୁ ବନେଇ ରଖିଥିବା ଟମାଟୋ ଓ ଅଦାର ପେଷ୍ଟକୁ ଆଡ଼୍ କରିନେବି। ଏଟା ଅଲମୋଷ୍ଟ 1ରୁ 2 ଚାମଚ ଅଛି। ତାକୁ ଟିକେ ଭଲ ଭାବେ ଆମେ କଷି ନେବା, ଯେମିତି ଟମାଟୋରୁ କଞ୍ଚା ସ୍ମେଲଟା ଯିବ ହାରି। ଏବେ ସେଥିରେ ମୁଁ 1 ଚାମଚ କାଜୁ ପେଷ୍ଟ ଆଡ଼୍ କରିନେଉଛି। ତାକୁ ମଧ୍ୟ ଆମେ ଟମାଟୋ ସହିତ ଭଲ ଭାବେ ଫ୍ରାଏ କରିନେବା। ଏବେ ସେଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କଲି, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କଲି, ହାଫ୍ ଛୋଟ ଚାମଚ ଧନିଆ ପାଉଡ଼ର ଆଡ଼୍ କରୁଛି। ତାକୁ ଭଲ ଭାବେ ଆମେ କଷି ନେବା। ଦେଖନ୍ତୁ, ମସଲା ଆମର ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ସିଝେଇ ରଖିଥିବା ଡାଲିକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଆମର ଫାଷ୍ଟ ତଡ଼କା ଥିଲା। ଡାଲିରେ ଆମେ ଆଉ ଗୋଟେ ତଡ଼କା ଦେବା, ସେଟା ଡାଲି ଅଲମୋଷ୍ଟ ହେଇଗଲା ପରେ କରିବା। ଡାଲିକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ଏବେ ସେଥିରେ ମୁଁ କଟା ଧନିଆ ପତ୍ର ଆଡ଼୍ କରିଦେଉଛି। ଦେଖନ୍ତୁ, ଡାଲି ଆମର ଭଲ ଭାବେ ଫୁଟିଯାଇଛି। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ ଆଡ଼୍ କରୁଛି। ଏଟା ଅପସନାଲ୍ ଅଛି, ବଟ୍ ଏଟା ପକାଇବା ଦ୍ୱାରା ଡାଲିଟା ଆହୁରି ବଢ଼ିଆ ଲାଗେ। ଏବେ ଚାଲନ୍ତୁ ସେକେଣ୍ଡ ତଡ଼କା ଦେବା। କଡ଼େଇରେ ମୁଁ ଆଉ କିଛି ତେଲ ଆଡ଼୍ କରିନେଲି। ସେଥିରେ ଆଉ ଟିକେ ଜିରା ମୁଁ ଆଡ଼୍ କରୁଛି। ଜିରା ଟିକେ ଫୁଟିଗଲେ ଆମେ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏଇ ତଡ଼କାକୁ ଆମେ ଡାଲିରେ ଆଡ଼୍ କରିନେବା। ଦେଖନ୍ତୁ, ଡାଲ ଫ୍ରାଏ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଫିଙ୍ଗର ଚିପ୍ସ ପ୍ରସ୍ତୁତ କରିବା। ଏଠି ମୁଁ କିଛି ଭେଜିଟେବୁଲ୍ସକୁ ନେଇଛି। ଏଥିରେ ମୁଁ ଆଳୁ, ପୋଟଳ, ଭେଣ୍ଡି, କାଙ୍କଡ଼, ଝୁଡ଼ୁଙ୍ଗ ଏଇସବୁ ପରିବାକୁ ନେଇ ତାକୁ ଲମ୍ବା ଲମ୍ବା କାଟି ନେଇଛି। ସେଥିରେ କିଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଛି। ଏବେ ସେଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଚିପ୍ସକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ମୁଁ ଏଠି 3 ଚାମଚ ଚାଉଳର ଗୁଣ୍ଡ ବ୍ୟବହାର କରିଛି। ଏବେ ସେଥିରେ କିଛି ଚାଟ୍ ମସଲା ଆଡ଼୍ କରୁଛି। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା, ଯେମିତିକି କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡର ଗୋଟେ କୋଟ୍ ସବୁ ପରିବାରେ ରହିଯିବ। ଯଦି ଆପଣଙ୍କୁ ଟିକେ ଡ୍ରାଏ ଲାଗେ, ଆପଣ ଏଠି 1ରୁ 2 ଚାମଚ ପାଣି ଆଡ଼୍ କରି ତାକୁ ଭଲ ଭାବେ ମିଶାଇ ପାରିବେ। ଏବେ ଏଠି ମୁଁ ତେଲ ଗରମ କରିଦେଇଛି। ତେଲରେ ଆମେ କିଛି କିଛି ପରିବା ଦେଇ ଭାଜି ନେବା। ତାକୁ 5ରୁ 7 ମିନିଟ୍ ଭଲ ଭାବେ ଫ୍ରାଏ କରିବାକୁ ଦେବା। ଦେଖନ୍ତୁ, ଆପଣ ଆବାଜରୁ ବି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଏବେ ଚାଲନ୍ତୁ ଦହି ବାଇଗଣର ପ୍ରସ୍ତୁତି ଦେଖିନେବା। ପ୍ରଥମେ ମୁଁ ତେଲ କିଛି ଆଡ଼୍ କରିଦେଉଛି, ତାକୁ ଭଲ ଭାବେ ଗରମ ହେବାକୁ ଛାଡ଼ିଦେବା। ଏବେ ମୁଁ 2ଟି ଛୋଟ ଛୋଟ ବାଇଗଣକୁ ତା ମଝିରୁ କଟ୍ କରି ନେଇଯାଇଛି।
ଆଉ ସେଥିରେ କିଛି ଲୁଣ ହଳଦୀ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଏଇଭଳି ତା'ର ଡେମ୍ଫ ଲାଗିଥିବ ଆପଣ ଭାଜିବେ, ଯାହାଦ୍ୱାରା କି ଖାଇଲା ବେଳେ ତାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏପଟ ସେପଟ କରି ଆମେ ତାକୁ ଭାଜି ନେବା। ମୁଁ ଏଠି କିଛି ସମୟ ଘୋଡ଼େଇ ଦେଇଥିଲି, ଯାହାଦ୍ୱାରା କି ବାଇଗଣଟି କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି। ତାକୁ ଏବେ ଆମେ କାଢ଼ି ନେବା। ଏବେ ଦହି ବାଇଗଣ ପାଇଁ ମୁଁ କଢ଼େଇରେ ଆଉ କିଛି ତେଲ ନେଇଯାଇଛି। ସେଥିରେ ଗୋଟେ ଚାମଚ ଫୁଟଣ ଆଡ଼୍ କରିଛି। ଫୁଟଣ ଟିକେ ଫୁଟିଗଲେ ସେଥିରେ ଆମେ 2ଟି ଶୁଖିଲା ଲଙ୍କା ଆଡ଼୍ କରିନେବା, ଆଉ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଦେଖନ୍ତୁ, ଏବେ ସେଥିରେ ଆମେ ଭାଜିକି ରଖିଥିବା ବାଇଗଣକୁ ଆଡ଼୍ କରିନେବା। ତାକୁ ଟିକେ ଏପଟ ସେପଟ କରିଦେବା, ଯେମିତିକି ତେଲରେ ବାଇଗଣଟା ଆମର ଭଲରେ କୋଟ୍ ହେଇଯିବ। ଏବେ ଆମେ ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଜିରା ରାଇସ୍ ବନେଇବା ପାଇଁ ଗୋଟେ କପ୍ ଛୋଟ ବାସୁମତୀ ଚାଉଳ ନେଇଛି। ଏବେ ମୁଁ ପ୍ରେସରରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରୁଛି। ତାକୁ ଭଲ ଭାବେ ଆମେ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଘିଅ ଆମର ତାତିଗଲାଣି। ସେଥିରେ ଆମେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା। ଏବେ ଆମେ ଧୋଇକି ରଖିଥିବା ଚାଉଳକୁ ସେଥିରେ ଦେଇ ଭଲ ଭାବେ ଭାଜି ନେବା। ଚାଉଳକୁ ଘିଅରେ ଟିକେ ଭାଜିବା ଦ୍ୱାରା ଯେତେବେଳେ ଭାତ ହେଇଯିବ ସେତେବେଳେ ସେଟା ଟିକେ ଗୋଟା ଗୋଟା ଜଣାପଡ଼ିବ। ସେଥିପାଇଁ ମୁଁ ଏଠି ଟିକେ ସମୟ ଭାଜୁଛି। ଏବେ ସେଥିରେ ଆମେ 2 କପ୍ ପାଣି ଦେଇଦେବା। ପାଣିର ମେଜରମେଣ୍ଟ ଏଠି ଚାଉଳ ଅନୁଯାୟୀ କରିବେ। ଗୋଟେ କପ୍ ଚାଉଳରେ ଆପଣ 2 କପ୍ ପାଣି ଦେବେ। ପ୍ରେସର କୁକରରେ ଯେହେତୁ କରାହେଉଛି, ଅଲମୋଷ୍ଟ 1.5 କପ୍ ପାଣିରେ ମଧ୍ୟ ଏଇଟା ହେଇଯିବ। ଗୋଟେ ଚାଉଳଟା ଟିକେ ପୁରୁଣା ଥିଲା, ସେଥିପାଇଁ ମୁଁ ଏଠି 2 କପ୍ ପାଣି ଆଡ଼୍ କରୁଛି। ଏଥିରେ ମୁଁ ହାଫ୍ ଛୋଟ ଚାମଚ ଲୁଣ ଆଡ଼୍ କରୁଛି, ଆଉ ଫାଳେ ଲେମ୍ବୁକୁ ମୁଁ ଚିପୁଡ଼ିକିନା ତା ରସ ନେଇଯାଇଛି, ଯାହାଦ୍ୱାରା କି ଚାଉଳ ଆମର ପୁରା ଗୋଟା ଗୋଟା ହେଇ ରହିବ। ପାଣିକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ପ୍ରେସର ଦେଇଦେବା। ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ୱେଟ୍ କରିବା। ଦେଖନ୍ତୁ, ଜିରା ରାଇସ୍ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିହାତି ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତ ଏଇ ଦଶହରାରେ ଆପଣ ନିହାତି ଏଇଭଳି ଭେଜ୍ ଥାଳି ବନାନ୍ତୁ, ଯେଉଁଟା ଖାଇବାକୁ ତ ବହୁତ ବଢ଼ିଆ ଲାଗିବ, ତା ସହିତ ଆପଣ ଯାହାକୁ ବି ସର୍ଭ କରୁଛନ୍ତି ସେମାନେ ନିହାତି ଖୁସି ହେବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ସହିତ ରହିଥାନ୍ତୁ। ଆପଣ ଚାହିଁଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ମଧ୍ୟ ଫଲୋ କରିପାରିବେ, ଡେସ୍କ୍ରିପସନ୍ରେ ବି ମୁଁ ଲିଙ୍କ୍ ଦେଇଦେଇଛି। ଆଉ ଏଇଭଳି କିଛି ଭିଡ଼ିଓ ମଧ୍ୟ ମୋର ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇକିନା ଅଛି, ଆପଣ ସେଠିକୁ ମଧ୍ୟ ଯାଇକିନା ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଡାଲି, ପନିର, ଦହି ବାଇଗଣ ଆଉ ଫିଙ୍ଗର ଚିପ୍ସ ମୁଁ ଆଡ଼୍ କରିଛି। ଆଉ ଖାଇବାକୁ ଆଉ ଟିକେ ଟେଷ୍ଟ କରିବା ପାଇଁ ମୁଁ ସେଥିରେ ସାଲାଡ଼ ଆଡ଼୍ କରିଛି। ତେବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା, ଆଉ ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଛି ଆମର ଭେଜ୍ ଥାଳି। ଆପଣ ଏଠି କଷ୍ଟାର୍ଡ଼ଟାକୁ ନେଇଯାଆନ୍ତୁ। କଷ୍ଟାର୍ଡ଼ରେ ଆପଣ ଫ୍ରୁଟ୍ସ ଆଡ଼୍ କରନ୍ତୁ। ସେଟା ଆମର ସୁଇଟ୍ ଡିଶ୍ ଥିଲା, ତ ଆପଣ ସେଟା ଖାଇସାରିଲା ପରେ ମଧ୍ୟ ଖାଇପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। Thank you. Jay Jagannath. Thanks for watching.